ମୁଁ 72 ମସିହାରୁ ଏଇ ଗଜଭୋଗ ପାଇ ଆସୁଛି। ଏଇ ଗଜଭୋଗ ପାଇଲେ ଶରୀର ଆରୋଗ୍ୟ ହୁଏ ଏବଂ ପ୍ରଭୁଙ୍କ ଦର୍ଶନ ପାଇଲେ ମନ ଶାନ୍ତି ମିଳେ। ଏଣୁକରି ଏଇ ଜାଗାକୁ କେବେ ଭୁଲି ପାରିବି ନାହିଁ। ଏଇଭଳି ମୋର ଜୀବନଟା ଏଇଠି କଟିବ। ଆଜି 87 ବର୍ଷ ହେଲାଣି, ମସିହାରୁ ମୁଁ ଏପର୍ଯ୍ୟନ୍ତ ଏଇ ଦେଉଳକୁ ଆସେ ସବୁ ବର୍ଷ। ପ୍ରଭୁଙ୍କର ଦୟା ନହେଲେ କେହି ଏଠାକୁ ଆସିପାରିବେ ନାହିଁ। ତାଙ୍କ ଡାକରା ହେବ, ତମେ ଆସିବ ଏବଂ ଗଜଭୋଗ ପାଇବ, ତାର ଶିଣି ପାଇବ, ତେବେ ଯିବ। ତାଙ୍କର ଯେଉଁ ପାଦୁକ, ଏ ବେଲପତ୍ରୀ, ଏଇ ହେଉଛି ଆମର ଔଷଧ। ତାକୁ ଖାଇଲେ ଶରୀର ଆରୋଗ୍ୟ ରହିବ। ମୁଁ ଏଇ ତାଙ୍କୁ ଖାଇ ଆଜି ଏପର୍ଯ୍ୟନ୍ତ ବଞ୍ଚି ରହିଛି। ଏଇ ପ୍ରଭୁଙ୍କ ପାଖରେ ମୋର ଏଇ ପ୍ରାର୍ଥନା।
ବହୁ ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ। ଠାକୁରଙ୍କର ଯେକୌଣସି ମନସ୍କାମନା କରାଯାଏ, ଠାକୁର ଏଠି ପୂରଣ କରନ୍ତି। ବର୍ଷ ବର୍ଷ ଧରିକି ଲୋକ ଅପେକ୍ଷା କରିଥାନ୍ତି। ଏଇ ଦିନ, ଏଇ ବଡ଼ ଓଷା ଦିନ ବହୁତ ଲୋକ ଆସିକି ଏଠାରେ ଏଇ ଗଜଭୋଗ ପାଇଥାନ୍ତି।
ଭୋର 3ଟା ରାତିରୁ ବାହାରିଛି ଆଉ ଦୀର୍ଘ 30 ବର୍ଷ ହେଲା ମୁଁ ଏଠି ଆସିକିରି ଭଗବାନଙ୍କ ଦୟାରୁ ଆଉ ବାବା ଧବଳେଶ୍ୱର କୃପାରୁ ଏଠି ଆସି ମୁଁ ପ୍ରତିବର୍ଷ ଦର୍ଶନ କରେ ବଡ଼ଓଷାରେ। ଆଉ ଆଗକୁ ମଧ୍ୟ ଭଗବାନ ମଧ୍ୟ ମୋତେ ଆଶୀର୍ବାଦ କଲେ ମୁଁ ଆଗକୁ ଆଜ୍ଞା ବି ମୋ ଜୀବନ ଥିବ ବହୁତ ଶାନ୍ତି ଆଜ୍ଞା। ସିଏ ଆଜ୍ଞା ଭଗବାନଙ୍କ ଶାନ୍ତି, ସେ ଯେଉଁ କୃପା ଆଉ ଆଶୀର୍ବାଦ ସିଏ ଆଜ୍ଞା କହିହେବନି। ଭଗବାନଙ୍କର ଯେଉଁ ଆଶୀର୍ବାଦ ରହିଛି।
ପ୍ରଭୁ ନାମ ଯେହେତୁ କାର୍ତ୍ତିକ ବ୍ରତର ଶେଷ ସମୟ, ସେଥିଲାଗି ଆମର ଧବଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହୋଇଛି। ଆମର ପୂଜକ ସମିତି ଏବଂ ଦେବୋତ୍ତର ବିଭାଗରୁ ଆମର ଭୋର 2ଟାରେ ପ୍ରଥମ ପଟ ଖୋଲାଯାଇଥିଲା। ତାପରେ ପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଆରମ୍ଭ ହୋଇ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ପ୍ରଭୁଙ୍କୁ ସୁବାସିତ ପୁଷ୍ପରେ ସଜ୍ଜିତ କରାଯାଇ ବଡ଼ ସିଂହାର ବେଶରେ ପ୍ରଭୁ ସଜ୍ଜିତ ହୋଇଛନ୍ତି। ଭୋର 3ଟାରୁ 3:30 ମଧ୍ୟରେ ସେ ହରିହର ଭେଟ କରାଯାଇ ବିଶ୍ୱ ପ୍ରସିଦ୍ଧ ବଡ଼ଓଷା ଗଜଭୋଗ ଲାଗି କରାଗଲା। ହରିହର ଭେଟ ହେଲା ପରେ ପ୍ରଭୁଙ୍କ ଧବଳେଶ୍ୱର ପୀଠରେ ବଡ଼ ଚାଉଳ, ମୁଗ, ଗୁଡ଼, ନଡ଼ିଆରେ ପ୍ରସ୍ତୁତ ହୋଇଥିବା ସେଇ ବିଶ୍ୱ ପ୍ରସିଦ୍ଧ ଗଜଭୋଗ ଧବଳେଶ୍ୱର ପୀଠରେ ଲାଗି କରାଗଲା। ଆଜି 4 ପ୍ରହର ପୂଜା, 5 ଅବକାଶରେ ପୂଜା ପ୍ରଭୁ କରାଯାଇଛି।